ନବୀନ ପଟ୍ଟନାୟକ ଯେପଟ ଅଛି ସେପଟ ବିଜେଡ଼ି ଆସିବ। ଯୋଉଦିନ ନବୀନ ପଟ୍ଟନାୟକ ମରିବ, ସେଦିନ ବିଜେଡ଼ି ଶେଷ ହବ।
ଲୋକମାନଙ୍କୁ ଯେଉଁ ଭଳିଆ ସୁବିଧା ଏରା ସବୁ ଦେଉଛନ୍ତି ନାଁକୁ ଭୋଟ ପାଇବା ପାଇଁ, ହେଲେ ଲୋକ ଦେଖିବାକୁ ଗଲେ ମାନେ ଅମଣିଷ ହେଇକି କୋଡ଼ିଆ ହେଇଗଲେଣି।
ବହୁତ ଲୋକ ଅଛନ୍ତି, ବହୁତ ଇଲେକ୍ସନ ପୂର୍ବରୁ ଆସୁଛନ୍ତି। ଆରେ ଭାଇ, କ'ଣ ସବୁ ଭଲ? ଡାକି ଚା ପିଇବା, ଟିକେ ଫିଷ୍ଟି ଫିଷ୍ଟି କରିବା। ଇଲେକ୍ସନ ସରିଗଲା ପରେ ଆରେ ସିଏ କୋଉ ଗାଁରୁ ଆସିଛି? ନା ନା ନା, ମୁଁ ଜାଣିନି, ତାକୁ କହିଦେ ବାବୁ ନାହାନ୍ତି।
ନାଇଁ ନାଇଁ, ପସନ୍ଦ କଥା ପଡ଼ୁନି, ଆମକୁ ଭଲ ଲୋକ ଦରକାର। ଆକୁ ତାକୁ ଯିଏ ଠିଆ କରିଲେ ଭୋଟ ଦେବୁ, ସେମିତି କିଛି ମାନେ ନାହିଁ।
ନିର୍ବାଚନ ସମୟ ଯେତିକି ପାଖଉଛି, ରାଜନୀତିକ ଚର୍ଚ୍ଚା ମଧ୍ୟ ସେତିକି ଜମୁଛି। ଆପଣ ବିଭିନ୍ନ ଗଳିକନ୍ଦି ଦେଖନ୍ତୁ, ଚା ଖଟି ଦେଖନ୍ତୁ, ମାର୍କେଟ ଯୋଉଠି ବି ଦେଖନ୍ତୁ, କିଛି ଜଣ ଲୋକ ବସିଥାନ୍ତି ଆଉ ଆଲୋଚନା ମଧ୍ୟ ସେମାନଙ୍କ ମଧ୍ୟରେ ଚାଲିଥାଏ। ଆମେ ଯଦି ବର୍ତ୍ତମାନ କହିବା, ଲଢ଼େଇ ତ ଏକ ପ୍ରକାର ଆରମ୍ଭ ହେଇଗଲାଣି କହିଲେ ଚଳେ, କାହିଁକି ନା ବର୍ତ୍ତମାନ ତିନି ଦଳର ପ୍ରାର୍ଥୀମାନେ ମଇଦାନକୁ ଓହ୍ଲେଇଛନ୍ତି ଏବଂ ଜୋରସୋରରେ ପ୍ରଚାର କରୁଛନ୍ତି। ବିଭିନ୍ନ ଜାଗା କଥା ତ ଆମେ କଥା ହଉଛେ, କିନ୍ତୁ ସେଥିମଧ୍ୟରୁ ବିଶେଷ କରି ସମସ୍ତଙ୍କ ନଜର ଭୁବନେଶ୍ୱର ଉପରେ ରହିଛି ଯେ ଭୁବନେଶ୍ୱର ଏଥର କିଏ ବାଜିମାତ କରୁଛି। କାରଣ ଯେଉଁ ତିନି ଦଳର ପ୍ରାର୍ଥୀ ଅଛନ୍ତି, ବିଜେଡି ହେଉ କି ବିଜେପି ହେଉ କି କଂଗ୍ରେସ, ତିନି ଜଣ ଯାକ ଚିହ୍ନା ମୁହଁ ଏବଂ ବେଶ ପରିଚିତ ମଧ୍ୟ। ଆପଣ ମନ୍ମଥ ରାଉତ କଥା କୁହନ୍ତୁ ବିଜେଡିର, ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ କି କଂଗ୍ରେସର ୟାସିନ ନବାଜଙ୍କ କଥା କୁହନ୍ତୁ, ସମସ୍ତେ ବେଶ ପରିଚିତ, ସମସ୍ତଙ୍କୁ ଲୋକ ବେଶ ଭଲ ଭାବେ ଜାଣନ୍ତି। ଏବଂ ୟାରି ମଧ୍ୟରେ ଚର୍ଚ୍ଚା ଚାଲିଛି ଯେ ଭୁବନେଶ୍ୱର ଏଥର ଲଢ଼େଇଟା ଜୋରସୋର ଉପରେ ହେବ ବୋଲି। ତେବେ ପ୍ରକୃତରେ ଭୁବନେଶ୍ୱର ଲଢ଼େଇ କିପରି ହେବ ଏବଂ ଭୁବନେଶ୍ୱର ବାସିନ୍ଦା କାହାକୁ ଚାହୁଁଛନ୍ତି, ସେ ନେଇ ଆମେ ଭୁବନେଶ୍ୱର ବାସିନ୍ଦାଙ୍କର ମତ ନେବା। ବର୍ତ୍ତମାନ ମୁଁ ଏକ ଚା ଖଟିରେ ଅଛି, ରସୁଲଗଡ଼ କଥା ମୁଁ କହୁଛି, କାରଣ ରସୁଲଗଡ଼ରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ଚାହା ଖଟି ମାନଙ୍କରେ ଲୋକମାନଙ୍କର ଚର୍ଚ୍ଚା ବେଶ ଜାରି ରହେ। ଖାଲି ରସୁଲଗଡ଼ କଥା କହୁନି, ବିଭିନ୍ନ ଏରିଆ ଆମେ ବୁଲିଛୁ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ। ଆପଣ ଦେଖୁଥିବେ ଚିତ୍ର, ମୁଁ ଦେଖିବାକୁ ଚାହିଁବି, ସାମ୍ନାରେ ଚାହା ଦୋକାନ ଅଛି, ଚାହା ପିଇବା ସହିତ ଏଠି କ୍ୟାରମ ଖେଳ ମଧ୍ୟ ଚାଲିଛି ଏବଂ ସନ୍ଧ୍ୟା ସମୟ ହେଇ ଆସିଲାଣି, ସମସ୍ତେ ଏବେ ଚାହା ଟିକେ ଟିକେ ପିଇବା ସହିତ ଖେଳ ମଧ୍ୟ ଖେଳୁଛନ୍ତି, ତା ସହିତ ରାଜନୈତିକ ଚର୍ଚ୍ଚା ମଧ୍ୟ ସେମାନଙ୍କ ମଧ୍ୟରେ ଜାରି ରହିଛି। ଆମେ କିଛି ପ୍ରତିକ୍ରିୟା ବର୍ତ୍ତମାନ ନେବୁ।
ମାହୋଲ ଏଠିକାର ଚାହା ଚର୍ଚ୍ଚାରେ ଇଲେକ୍ସନ ପାଇଁ ବହୁତ ଜୋରସୋର ଗରମ ବି ଅଛି। ସବୁଦିନ ଆମର କ୍ୟାମ୍ପେନିଂ ବି ଚାଲିଛି।
ବହୁତ ଲୋକ ଅଛନ୍ତି, ବହୁତ ଇଲେକ୍ସନ ପୂର୍ବରୁ ଆସୁଛନ୍ତି। ଆରେ ଭାଇ, କ'ଣ ସବୁ ଭଲ? ଡାକି ଚା ପିଇବା, ଟିକେ ଫିଷ୍ଟି ଫିଷ୍ଟି କରିବା। ଇଲେକ୍ସନ ସରିଗଲା ପରେ ଆରେ ସିଏ କୋଉ ଗାଁରୁ ଆସିଛି? ନା ନା ନା, ମୁଁ ଜାଣିନି, ତାକୁ କହିଦେ ବାବୁ ନାହାନ୍ତି। ହେଲା ତ, ଏମିତିଆ ପ୍ରାର୍ଥୀକି କେହି ଭୋଟ ଦିଅନ୍ତୁନି, ସେଇଭଳିଆ ପ୍ରାର୍ଥୀ ବାଛନ୍ତୁ, ମାନେ ଯିଏ ଓଡ଼ିଶା ପାଇଁ କାମ କରିବ, ଯିଏ ଦେଶ ପାଇଁ କାମ କରିବ।
25 ବର୍ଷ ଶାସନ ଭିତରେ ଯେଉଁ ଉନ୍ନତି କହୁଛନ୍ତି, ଦେଖିବାକୁ ଗଲେ ମଧ୍ୟମ ଧରଣର ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏକଛତ୍ରବାଦୀ ବି ଚାଲିଛି ତାଙ୍କର, ବିଜେଡ଼ି ମାନଙ୍କର ଚାଲିଛି। ଆଉ ଲୋକମାନଙ୍କୁ ଯେଉଁ ଭଳିଆ ସୁବିଧା ଏରା ସବୁ ଦେଉଛନ୍ତି ନାଁକୁ ଭୋଟ ପାଇବା ପାଇଁ, ହେଲେ ଲୋକ ଦେଖିବାକୁ ଗଲେ ମାନେ ଅମଣିଷ ହେଇକି କୋଡ଼ିଆ ହେଇଗଲେଣି, ଯାହାଦ୍ୱାରା କି ତାଙ୍କର ଆଉ କାମଧନ୍ଦା, ନିଜ ପର୍ସନାଲିଟି, ନିଜର ବ୍ୟବସାୟୀ କିମ୍ବା ପରିଶ୍ରମଟା ଭୁଲିଗଲେଣି ସେ ଏସବୁ ମାଗଣା ସୁବିଧା ସବୁ ପାଇକି।
କାହାକୁ ଭୋଟ ଦେବେ ଏଥର ଭାବିଛନ୍ତି?
ବିଜେପିକୁ ଦେବୁ।
ବିଜେପିକୁ ଦେବେ? କାହିଁକି ଏତେ ପସନ୍ଦ?
କାଇଁ ଆମକୁ ପସନ୍ଦ, ଜଣେ ଭଲ ଲିଗାଲ ଲୋକ ଆଉ ଜଣେ IAS officer retire ହେଇଛି, ଭଲ ଲୋକ, ଆମେ ତାଙ୍କୁ ଦେବୁ।
ଭଲ ଲାଗନ୍ତି?
ଭଲ ଲାଗେ।
ମ୍ୟାଡ଼ାମ ଏତେ ବର୍ଷ ଧରି ରହିଲେ, ଆପଣଙ୍କୁ ଲାଗୁଛି କାମ କରୁଛନ୍ତି?
ନାଇଁ, କରିନା, ଯେତିକି କରିଛନ୍ତି ବହୁତ କରିଛନ୍ତି, ଆଉ ବି କରିବେ ଆଉ ଥରେ ଆସିଲେ।
ଆପଣ ବିଜେଡିକୁ ପସନ୍ଦ କରନ୍ତି?
ନାଇଁ ନାଇଁ, ପସନ୍ଦ କଥା ପଡ଼ୁନି, ଆମକୁ ଭଲ ଲୋକ ଦରକାର। ଆକୁ ତାକୁ ଯିଏ ଠିଆ କରିଲେ ଭୋଟ ଦେବୁ, ସେମିତି କିଛି ମାନେ ନାହିଁ।
ଏ ମନ୍ମଥ ରାଉତ ତ ସୁରଙ୍କ ପୁଅ।
ନାଇଁ ନାଇଁ, ସେ କିଛି ଏତେଟା କିଛି ନୁହଁ, ଏବେ ନୂଆ ଆସୁଛନ୍ତି, ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି ଆମେ ସେମାନଙ୍କୁ ଦେବୁ।
ନବୀନ ପଟ୍ଟନାୟକ ଯେପଟ ଅଛି ସେପଟ ବିଜେଡ଼ି ଆସିବ। ଯୋଉଦିନ ନବୀନ ପଟ୍ଟନାୟକ ମରିବ, ସେଦିନ ବିଜେଡ଼ି ଶେଷ ହବ। ବିଜେଡ଼ି ଆସିବ ତ, ନବୀନ ଅଛି ମାନେ ଆସିବ। ଓ ଭୁବନେଶ୍ୱରରେ ସେ ଆସିପାରେ, ବିଜେପି ଆସିପାରେ। ଆସିପାରେ ବିଜେପି। ଆଥର ଯେହେତୁ ଆସିଥିଲା ବିଜେପି, ଏଥର ଆସିପାରେ। ଆଉ କଣ? ମନ୍ମଥକୁ ଭୋଟ ଦେବେ କି ନାହିଁ କହି ହଉନି ଠିକ ନାହିଁ ନା।
ନିହାତି ପରିବର୍ତ୍ତନ ଦରକାର। ପରିବର୍ତ୍ତନ କାହିଁକିନା 5 ବର୍ଷ ଶାସନ କଲେଣି, 5 ଥର ମାନେ 25 ବର୍ଷ ଶାସନ କଲେଣି। ତେଣୁ ପରିବର୍ତ୍ତନ, ସରକାରର ପରିବର୍ତ୍ତନ ନିହାତି ଦରକାର। ପରିବର୍ତ୍ତନ ହେଲେ ଆମେ ଜାଣିପାରିବୁ ଯେ ଆଉ ଯେଉଁ ସରକାର ଆସିବ ସିଏ କ'ଣ ଆମ ପାଇଁ କାମ କରିପାରୁଛନ୍ତି। ତେଣୁ ସିଏ ବିଜେଡ଼ି କି ବିଜେପି କଥା ନୁହଁ, ପରିବର୍ତ୍ତନ ହେବା ଦରକାର, ନିହାତି ଦରକାର ପରିବର୍ତ୍ତନ।
ମୋ ମତ ହେଉଛି ମୋର ଏଠି ବିଜେଡ଼ି ସରକାର କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଏମିତି ମୁଖ୍ୟମନ୍ତ୍ରୀ ହେବେ, ବହୁତ ମାତ୍ରାରେ ସେ ଜିତିବେ। ଆଉ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରିଛନ୍ତି ଗରିବ ଲୋକଙ୍କ ପାଇଁ, ସବୁ ଗରିବ ଲୋକଙ୍କ ପାଇଁ ବହୁତ ଯୋଜନା ବି କରିଛନ୍ତି। ବିକେଏସ୍ କାର୍ଡ଼ଠୁ ଆରମ୍ଭ କରି ସବୁ କରିଛନ୍ତି। ଆମର ଏଠି ବିଧାୟକ ସୁଶାନ୍ତ ରାଉତ ବହୁତ ମାତ୍ରାରେ ହିଁ ଜିତିବେ।
ଆମର ତ ନବୀନ ଓଡ଼ିଆ ଆସିବ ଆଉ। କାହିଁକିନା ସବୁ ଜିନିଷ ସୁବିଧା ଆମ ପାଇଁ କରୁଛି ନା, ମେଡ଼ିକାଲଠୁ ଆରମ୍ଭ କରିକି ଜାଗା ବାଡ଼ି ଆରମ୍ଭ କରିକି ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ଏବେ ପଟ୍ଟା ଦେଇଛି। ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛନ୍ତି, ଦଖଲ ଅଛନ୍ତି, ସେମାନଙ୍କୁ ପଟ୍ଟା ଦେଉଛନ୍ତି। ଆଉ ନବୀନ ପଟ୍ଟନାୟକ ଦେବେନି ଆଉ କାହାକୁ ଦେବେ? ଦେଖନ୍ତୁ, ଯିଏ ଆଗେ ଓଡ଼ିଶାରେ ଯିଏ ମାନେ କାମ କଲା ତାକୁ ଦିଆଯାଏ ଭୋଟ।
ମାହୋଲ ଏଠିକାର ଚାହା ଚର୍ଚ୍ଚାରେ ଇଲେକ୍ସନ ପାଇଁ ବହୁତ ଜୋରସୋର ଗରମ ବି ଅଛି। ସବୁଦିନ ଆମର କ୍ୟାମ୍ପେନିଂ ବି ଚାଲିଛି।
22, 23, 24 ବର୍ଷ ହେଲା ବିଜେଡ଼ି ତ ଯାହା କରିଛି ସମସ୍ତେ ଦେଖିଲେଣି, ଜାଣିଲେଣି, ବୁଝିଲେଣି ଏବେ ବର୍ତ୍ତମାନ। ତେଣୁକରି ଡେଫିନେଟଲି ଲାଗୁଛି ସେ ବିଜେଡ଼ି ପାଇଁ ନିଶ୍ଚୟ ଚେଞ୍ଜେସ୍ ପାଇଁ ସେ ଇଏ କରିବେ, ଭୋଟ ଦେବେ। ଓଡ଼ିଶା ବିଜେପି ଆସିବ, ବିଜେପି ଆସିବ।
ବିଜେପି। ଆପଣ ଚାହୁଁଛନ୍ତି କେନ୍ଦ୍ର କି
अब की बार 400 ପାର।
ଦୁଇଟା ଜାଗାରେ ବିଜେପି ଆସିବା ଦରକାର।
ପକ୍କା ଆସିବ। ଯୋଜନା କାର୍ଯ୍ୟକାରୀ ହେବା ଦରକାର ନା। ମୁଁ ବି 100ଟା ଯୋଜନା କରିବି, କିନ୍ତୁ ତାର କିଛି କାର୍ଯ୍ୟକ୍ରମ ଯଦି ହେଇପାରିବନି, ସେ ଯୋଜନାର ଭ୍ୟାଲ୍ୟୁ କ'ଣ ରହିବ? ଗଭର୍ଣ୍ଣମେଣ୍ଟ ବହୁତ ଏବେ ବିଜେଡ଼ିରେ, ବିଜେଡ଼ି ଟାଇମ୍ରେ ସେ ପାଣ୍ଡିଆନ ସାର୍ ହଉ କି ସମସ୍ତେ ନେତାମାନେ ମିଶିକି ବହୁତ ପ୍ରଚାର କଲେ, ବଟ୍ ରିଜଲ୍ଟ ଜିରୋ, କିଛି ବି ହେଲାନି ସେମିତି କିଛି। ତ ଡେଫିନେଟଲି ଚାହିଁବେ ଏବେ କି କିଛି ମୋଦି ସରକାର ଆସିଲେ। ଏବେ ଦେଖୁଛନ୍ତି ଅମିତ ଶାହ ଆଉ ବୈଜୟନ୍ତ ପଣ୍ଡା ସମସ୍ତେ ସାର୍ମାନେ ଆସିକିରି ଏଠି ରାଲି କଲେଣି। କିଛି ଡେଫିନେଟଲି କିଛି ଫରକ ପଡ଼ିବ ଏଥର।
ମୋର ଯେହେତୁ ଗଭର୍ଣ୍ଣମେଣ୍ଟ ଜାଗାରେ ଭେଣ୍ଡିଂ ଜୋନ୍ ଦୋକାନରେ ଜାଗା ଥିଲା ମୋର, ମୋତେ କରୋନା ଟାଇମ୍ରେ ପଇସା ସହଯୋଗ କରିଛନ୍ତି। କିଏ କରିଛନ୍ତି? ନବୀନ ପଟ୍ଟନାୟକ ସହଯୋଗ କରିଛନ୍ତି। ଆଉ ଯିଏ ଦେଇଛି ଆମେ ତ ସେଇଟା ଆମେ ଦେବୁ ନା ତାଙ୍କ କତିକି? ଯିଏ ଭଲ ଆମ ପାଇଁ ଦେଖିଛି, ଆମେ କାହିଁ ତାଙ୍କ କତିକି ଦେବୁନି? ସ୍ୱାସ୍ଥ୍ୟରେ ଦେଖନ୍ତୁ, ଯେଉଁଥିରେ ଆପଣ ଦେଖନ୍ତୁ, ଆମ ପାଇଁ ସବୁ। ମୋ ମାଆର ଏବେ ଆଇସିୟୁ ଭିତରେ ପଡ଼ିଥିଲା, ତାଙ୍କର ତ ଯେହେତୁ ବିଏସ୍ କାର୍ଡ଼ ମିଳିଥିବାରୁ 5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ମିଳିଲା। କେମିତି ମିଳିଲା? ମୋତେ ଯେଉଁ ମିଳିଛି ମୁଁ ଆପଣଙ୍କୁ କହିଲି ନା ଜିନିଷ। ମୋତେ କିଛି ତ ବିଜେପି ବାଲା କିଛି ଦେଇନାହାନ୍ତି ନା, ମୁଁ କାହିଁ କହିବି ତାଙ୍କ ନାଁରେ? ମୋତେ ଯିଏ ଭୋଟ ଆମ ଯିଏ ଆମ ଦେଖୁଛି ନା, ଆମେ ତାଙ୍କ ଦିକେ ଦେଖୁଛୁ, ବାସ୍ ଭୁବନେଶ୍ୱର।
ଅପରାଜିତା ଷଡ଼ଙ୍ଗୀ ଏତେ ବର୍ଷ ଭୁବନେଶ୍ୱରରେ ରହିଲେ, ଆପଣଙ୍କୁ କ'ଣ ଲାଗୁଛି, ଠିକ ଭାବେ କାମ କରୁଛନ୍ତି?
ଦେଖ, ତାଙ୍କ କାମ ତାଙ୍କେ କରୁଛନ୍ତି ଠିକ୍ ଠାକ୍, ଆମ କାମ ଆମେ କରିବାକୁ ପଡ଼ୁଛି ଆଉ।
ଏଥର ତାହେଲେ ଆପଣ ବିଜେଡିକୁ ହିଁ ଭୋଟ ଦଉଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଲଢ଼େଇ ତ ଜୋର ହବ, ତେଣୁ ବାଜିମାତ କିଏ କରିବ କହିହେବନି। ତଥାପି ବିଜେ, ହଁ, ନିଶ୍ଚିତ।
ଆପଣ କାହାକୁ ସମର୍ଥନ କରନ୍ତି?
ତ ମୁଁ କାହାକୁ ସମର୍ଥନ କରେ ନ କରେ ଏଇଟା ତ ଅଲଗା କଥା, ତ ସେମିତି କହିହେବନି କାହାକୁ ସମର୍ଥନ।
ତଥାପି ଆପଣଙ୍କୁ କଣ ଲାଗୁଛି, କିଏ ଆସିବ?
ଆମେ ଆକ୍ଚୁଆଲି କ୍ୟାଣ୍ଡିଡେଟ୍ ଦେଖି ଦେବା କଥା, ବୁଝିପାରୁଛନ୍ତି? ପରଫେକ୍ଟ କ୍ୟାଣ୍ଡିଡେଟ୍, ସେଇଟାକୁ ଦେଖି ଭୋଟ ଦେବା କଥା।
ବିଜେଡ଼ିର ତ ହବା ଲାଗୁଛି, ବିଜେଡ଼ି ଆସିବ ବୋଲିକି ଆଉ।
ବିଜେଡି ଆସିବ ବୋଲି ଲାଗୁଛି?
ଆଜ୍ଞା।
କାହିଁକି ଲାଗୁଛି ଆପଣ ବିଜେଡି ଆସିବ ବୋଲି?
କାମ କରିଛି ବୋଲି ଲାଗୁଛି ଆଉ। ଲୋକମାନଙ୍କର ତ ଅଛି, ଲୋକମାନଙ୍କର ଯାହା କରୁଛି, କାମ କରିଛି, ରାସ୍ତା କାମ କରିଛି, ସୁନ୍ଦର ଦେଖାଯାଉଛି ଭୁବନେଶ୍ୱର। ମୋର ବି ଭୋଟ ବିଜେଡ଼ିକୁ ହିଁ ଯିବ। ଏମପି ପାଇଁ ବିଜେପିକୁ ଯିବ, ଆଉ ପାଇଁ ବିଜେଡ଼ିକୁ ଯିବ।
ତାହେଲେ ବିଜେଡିର ମନ୍ମଥ ରାଉତରାୟ ଏଥର ଆସିବେ ବୋଲି ଭାବୁଛନ୍ତି?
ଆଜ୍ଞା।
ତାଙ୍କୁ ପସନ୍ଦ କରନ୍ତି ଆପଣ?
ମେନ୍ ତ ଶଙ୍ଖ ଆଉ।
ଭାରତର ପ୍ରଧାନମନ୍ତ୍ରୀ ଯେମିତି ଭଲ ଉନ୍ନତି କରୁଛନ୍ତି ଦେଶ ପାଇଁ, ସେମିତି ଓଡ଼ିଶାରେ ବି ଉନ୍ନତି ପାଇଁ ଆସୁ, ପରିବର୍ତ୍ତନ ହେଉ। 25 ବର୍ଷ ଶାସନ କଲେ, ଏବେ ଇଏ ଶାସନ କରିବା ଦରକାର। ଦେଖିବା, ସମସ୍ତେ ସୁଯୋଗ ଦେବା ଦରକାର ତାଙ୍କୁ ଯେ ନାଇଁ, ତାଙ୍କର ବି ଗୋଟେ ଉନ୍ନତି ଆସୁ।
ସେ ଏବେ ନୂଆ ଆସି କିଛି ଜାଣିନାହାନ୍ତି, ତାକୁ କାହିଁ ଭୋଟ ଦେବୁ ଆମେ? ଯିଏ ଜାଣିছে ତାଙ୍କୁ ଦେବୁ। ଆଉ ଜଣେ ସେ ଆଇଏଏସ୍ ଅଫିସର, ସେ ଜାଣିଛି, କିଛି କରିପାରିବେ, ତାଙ୍କୁ ଦେବୁ।
ଜାଣିନାହାନ୍ତି, ଜାଣିବେ।
ଜାଣିବେ ସେ, ତାକୁ ସମୟ ଲାଗିବ, ସେ ସମୟ କହିବ, କିନ୍ତୁ ଆମେ ତାଙ୍କୁ ଦେବୁନି।
ଦେବେନି, ଅପରାଜିତା ମ୍ୟାଡ଼ାମ?
ମ୍ୟାଡ଼ାମ ନା, ଗୋଟେ ଶାସନ ସବୁବେଳେ ଚାଲିବା ଦରକାର ନୁହେଁ, କି ଚେଞ୍ଜ ହେବା ଦରକାର।
ସରକାରଙ୍କ ଏତେ ଯୋଜନା କରୁଛନ୍ତି।
ଯୋଜନା ଠିକ୍ ଅଛି, ଆମେ ମାନୁଛୁ, ସମସ୍ତେ ଯାହା ଦେଖୁଛନ୍ତି ଯୋଜନା ଠିକ୍ ଅଛି, କିନ୍ତୁ ଆମେ ପରିବର୍ତ୍ତନ ଚାହୁଁଛୁ।
ନା, ପସନ୍ଦ କିଛି ନାହିଁ। ବିଜେଡ଼ି ତ ସମସ୍ତେ ଦେଉଛନ୍ତି, ଏ ସମସ୍ତଙ୍କୁ ଚାଉଳ ଫାଉଳ ଦେଉଛି, ଗରିବ ଲୋକମାନଙ୍କୁ ଚାଉଳ ଫାଉଳ ଦେଉଛି, ସେମାନେ ଚାଉଳ ପାଉଛନ୍ତି, ଦେଇ ଦେଉଛୁ ଆଉ।
ମାନେ ବିଜେପିକୁ ପସନ୍ଦ କରନ୍ତି ନା କରନ୍ତିନି?
ନା, କରେ ଟିକେ କରେ, ବିଜେପି ପସନ୍ଦ କରେ।
କିନ୍ତୁ ବେଶୀ ନବୀନ ପଟ୍ଟନାୟକ ପସନ୍ଦ କରନ୍ତି?
ବେଶୀ ନବୀନ ପଟ୍ଟନାୟକ ପସନ୍ଦ କରେ।
କାହିଁକି ଏତେ ପସନ୍ଦ ତାଙ୍କର?
ପସନ୍ଦ ଏଇ ବା କହିଲି, ଗରିବମାନଙ୍କୁ ବେଶୀ ସାହାଯ୍ୟ କରୁଛି ବୋଲି ସେଇ ହିସାବରେ ପସନ୍ଦ କରିବା କଥା। BYSK ଗରିବ ଲୋକ ପାଇଁ ଯୋଉ କାର୍ଡ଼ ଆଉଛି, ଦେହ ଖରାପ ହେଲେ ମାଗଣା, ଏଇସବୁ ଅଛି ଆଉ।
ଭୁବନେଶ୍ୱର ତ ଅପରାଜିତା ମ୍ୟାଡ଼ାମ ସମସ୍ତଙ୍କର ପ୍ରିୟ, ତ ଭୁବନେଶ୍ୱରରେ ଅପରାଜିତା ମ୍ୟାଡ଼ାମ ଆସିବେ।
ଟିକେ ମନ୍ମଥ ଆସୁଛନ୍ତି ଏଥର।
ମାନେ ମନ୍ମଥ ବାବୁଙ୍କୁ, ମାନେ ଯୁବନେତା ଭାବେ ଆସୁଛନ୍ତି। ଆମେ ମନ୍ମଥ ବାବୁଙ୍କୁ ତ ଜାଣିନୁ, ତାଙ୍କୁ ଦେଖିନୁ, ତାଙ୍କ କାର୍ଯ୍ୟକଳାପ ବି ଜାଣିନୁ, ସେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ଜାଣିନୁ। ଠିକ୍ ଅଛି, ସୁରବାବୁଙ୍କୁ ସମସ୍ତେ ଜାଣିଥିଲେ, କିନ୍ତୁ ମନ୍ମଥ ବାବୁ କେହି ଜାଣିନାହାନ୍ତି, ଜାଣିନଥିଲେ। ତେଣୁ ସେଥିପାଇଁ ଆମେ ଯିଏ ବି ବିଜେଡ଼ି ହେଉ କି ବିଜେପି ହେଉ, ପରିବର୍ତ୍ତନ ଆମେ ଚାହୁଁଛୁ ଯେ ବିଜେଡ଼ି ସରକାର ନ ଆସି ବର୍ତ୍ତମାନ ଗୋଟେ ପରିବର୍ତ୍ତନ ହେଉ, ବିଜେପି ସରକାର ଆସୁ। କାହିଁକି କଂଗ୍ରେସ ଯେହେତୁ କିଛି ନାହିଁ, ବିଜେପି ସରକାରରେ ଆସୁ। ହଁ, ଆମେ ଚାହୁଁଛୁ ଏଇଟା ରାଜ୍ୟରେ ବିଜେପି ସରକାର ଆସୁ।
ରାଜ୍ୟରେ ଆସୁ, କେନ୍ଦ୍ରରେ ବି ଆସୁ।
କେନ୍ଦ୍ରରେ ତ ନିଶ୍ଚୟ ଆସିବ, କେନ୍ଦ୍ରରେ ତ ନିଶ୍ଚୟ ଆସିବ, ନରେନ୍ଦ୍ର ମୋଦି ନିଶ୍ଚୟ ଆସିବେ। ହେଲେ ଆମେ ଜାଣିପାରିବୁ ଯେ ଆକ୍ଚୁଆଲି ଯେଉଁ ସରକାର ରହୁଛନ୍ତି ସେ ଆମ ପାଇଁ କ'ଣ କରୁଛନ୍ତି। ଇଏ 5 ବର୍ଷ କ'ଣ କଲେ ଆମେ ଦେଖିଲୁ। ଆଉ ଯିଏ ଆସିବ କ'ଣ କରିବା ଆମେ ଦେଖିପାରିବୁ ନା। ଦଳ ତ ଆମେ ବିଜେପିକି ସମର୍ଥନ କରୁ, ପ୍ରାର୍ଥୀ ଅପରାଜିତା ମ୍ୟାଡ଼ାମକୁ ଏଠି ପ୍ରାର୍ଥୀ କରିଛୁ, କିନ୍ତୁ ବଟ୍ ନବୀନ ପଟ୍ଟନାୟକ ଆମେ ଭଲ ପାଉଛୁ, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛୁ।
ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, କିନ୍ତୁ ବିଜେପି
କିନ୍ତୁ ବିଜେପି ଆସିବା, ପରିବର୍ତ୍ତନ ଆମେ ଚାହୁଁଛୁ, ପରିବର୍ତ୍ତନ, ସରକାରର ପରିବର୍ତ୍ତନ ନିହାତି ଦରକାର। କାହିଁକିନା ଗୋଟିଏ ସରକାର ଯଦି କଣ୍ଟିନ୍ୟୁଅସ୍ 25 ବର୍ଷ, 30 ବର୍ଷ କି 50 ବର୍ଷ ରହିବ, ସେ ତ ମନମୁଖୀ ଶାସନ କରିବେ, ଏକଛତ୍ରବାଦ ହେଇଯିବେ। ଆଉ ଓଭିୟସଲି ହେଇଛି, ସେମିତି ହେଇଛି। ଲୋକ ଦେଖନ୍ତୁ, ରାଜନୀତି ଯେତିକି ରାଜନୈତିକ ନେତା ଅଛନ୍ତି ସମସ୍ତଙ୍କର ଆଉ କେମିତି କ'ଣ ଆଗକୁ ଯାଇଛି ସବୁ ପ୍ରପର୍ଟି ଦେଖନ୍ତୁ। ଯେତିକି ତାଙ୍କ ଦଳର ଲୋକ ଅଛନ୍ତି, ଯିଏ ବି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ନେତା ଯିଏ ଅଛନ୍ତି, ସମସ୍ତଙ୍କର ଦେଖନ୍ତୁ, ସମସ୍ତଙ୍କର ପ୍ରପର୍ଟି ବଢ଼ିଛି, କିନ୍ତୁ ଜନସାଧାରଣଙ୍କର ପ୍ରପର୍ଟି କିଛି ବଢ଼ିନି, ଜନସାଧାରଣ ଆୟ କିଛି ବଢ଼ିନି। ଜନସାଧାରଣ ଖାଲି ମାଗଣା ଖାଇଲେ, ଖାଲି ସିଏ ହ୍ୟାଣ୍ଡ ଟୁ ମାଉଥ୍ ହେଇକି ରହିଲେ, ଜନସାଧାରଣ ସେୟା ହେଇକି ରହିଲେ ହ୍ୟାଣ୍ଡ ଟୁ ମାଉଥ୍। ବଟ୍ ଯାହାର ପ୍ରପର୍ଟି ବଢ଼ିବା କଥା, ଯାହାର ହେବା କଥା, ସେ ହେଉଛି ପାର୍ଟିର ଲୋକ। ପାର୍ଟିର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ବଢ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯେହେତୁ ଲୋକଙ୍କର ପସନ୍ଦ ଏଥିରେ ଏଠି ଶଙ୍ଖ, କିନ୍ତୁ ଏମ୍ପି ଶଙ୍ଖ ଏଥର ବାଜିବ ଏଠି। ଆଉ ଯେତିକି ବିଜେଡ଼ି ସରକାର ଆଇଲେ, ଏମ୍ପି କ୍ୟାଣ୍ଡିଡେଟ୍ ମନମୋହନ ରାଉତରାୟ ଆଇଲେ, ଆହୁରି କାମ ବି ହେବ।
ନିହାତି ରୂପେ ଆପଣ ଶୁଣୁଥିଲେ ଯେ ଭିନ୍ନ ଭିନ୍ନ ମତ ରହିଛି, କିଏ ବିଜେଡି ହଉ କି ବିଜେପି, ସମସ୍ତଙ୍କର ନିଜସ୍ୱ ମତ ସମସ୍ତେ ଦେଉଛନ୍ତି। କିଏ କାହାକୁ ପସନ୍ଦ କରୁଛନ୍ତି ଏବଂ କିଏ କାହାକୁ ନାପସନ୍ଦ କରୁଛନ୍ତି ତାର ମଧ୍ୟ ମତାମତ ଦେଉଛନ୍ତି। ତେବେ ଫାଇନାଲ ରେଜଲ୍ଟ ତ ସେବେ ଜଣାପଡ଼ିବ ଯେବେ ଇଲେକ୍ସନ୍ ସରିବ, ଆଉ ଜୁନ୍ 4ରେ ଯେବେ ଡିକ୍ଲେୟାର ହେବ ଯେ ପ୍ରକୃତରେ ଭୁବନେଶ୍ୱର ବାଜି କିଏ ମାରୁଛି, ସେଇଦିନ ହିଁ ଜଣାପଡ଼ିବ। ସେଇଦିନକୁ ସମସ୍ତେ ଅପେକ୍ଷା କରି ମଧ୍ୟ ରହିଛନ୍ତି। ତେବେ ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।